ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଆପଣ ଆଜି ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କଲେକ୍ସନ୍ ଦେଖିବାକୁ ପାଇବେ। ମୁଁ ଅଛି ବର୍ତ୍ତମାନ DK motors, drive your dream car, ତାଙ୍କ ସୋରୁମ୍ରେ ଅଛନ୍ତି। ସୋରୁମ୍ରେ ଜଣେ ଭାଇ ବି ଅଛନ୍ତି। ଭାଇ, ଟିକେ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ସୁନୀଲ।
ଆଉ DK motors Sunil ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସୋରୁମ୍ରେ ବଢ଼ିଆ ବଢ଼ିଆ ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଇବେ। ତେବେ DK motors number ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି ଆଉ ଲୋକେସନଟା ବି ଭାଇଙ୍କୁ କହିବି, ଆପଣଙ୍କୁ କହିଦେବେ, ଯେମିତି ଆରାମସେ ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭାଇ, ଯଦି କହିବା ଆପଣ ପ୍ରଥମତଃ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆମର ବାଁ ପଟେ ପଡ଼ିବ ୟମିଜ ଢାବା, ଠିକ୍ ତା ଅପୋଜିଟ୍ରେ ହେଉଛି DK motors. ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଠିକ୍ ଓଭରବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାପରେ ବାଁ ପଟେ ଆପଣ ପାଇବେ DK motors.
ଆଉ DK motors ଲୋଗୋଟା ବି ବଢ଼ିଆ ହେଇଛି। ପୁରା ରୋଡ଼ରୁ ଦେଖାଯିବ ଆପଣଙ୍କୁ। ଏମିତି ନାହିଁ ଯେ କେଉଁ ଗଳି କନ୍ଦିରେ ଅଛି, ପୁରା ଆପଣଙ୍କ ରୋଡ଼ ଉପରେ ଅଛି, NH highway ପାଖରେ ପୁରା ଅଛି DK ମୋଟର୍ସଟା। ତେବେ ଆଜି ଏ ଭିଡ଼ିଓରେ ଭାଇ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବା ପାଇଁ ମାନେ?
ଆମର 70,000ରୁ ନେଇକି 28 ଲାଖ ପର୍ଯ୍ୟନ୍ତ ଗାଡ଼ି ଅଛି।
ତେବେ ଆଜି 70,000 ଟଙ୍କାରୁ ଗାଡ଼ି ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ସବୁ ବିଭିନ୍ନ ଭେରାଇଟିର ଅଛି। ସେ ଗାଡ଼ି ଆସନ୍ତୁ ଦେଖିବା DK ମୋଟର୍ସରେ। ତେବେ ଆମ ପାଖରେ ଦେଖିପାରୁଛୁ ଗୋଟେ ଟୟୋଟା ଇଟିଓସ୍ ଅଛି ହ୍ୱାଇଟ୍ କଲର୍ରେ। ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏ ଗାଡ଼ିଟି ଆମର 2015ର ଅଛି। 51,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସ୍ ଅଛି 5,20,000। ଆଉ ଗାଡ଼ିଟି କମର୍ସିଆଲରେ ଅଛି।
First owner?
First owner ଗାଡ଼ି ଅଛି।
କମର୍ସିଆଲ ନମ୍ବର ଗାଡ଼ିଟି ଅଛି। ଯଦି କହିବା ଭାଇ, ଆମର ଯେଉଁ ଗାଡ଼ିଟି ଅଛି, ସେ ଗାଡ଼ିର କ'ଣ କେମିତି ଅଛି, ମାନେ ଯଦି କହିବା ତା କ୍ୱାଲିଟି ଆଉ ମେଣ୍ଟେନାନ୍ସ କଥା?
ମେଣ୍ଟେନାନ୍ସ ସେମିତି କିଛି ବିଶେଷ ନାହିଁ। ଆଉ ମାଇଲେଜ୍ ବି ଏହାର 20 plus mileage, 20-22 mileage. ଆଉ ଗାଡ଼ି ବହୁତ ଭଲ ଅଛି ଆଉ ଡକୁମେଣ୍ଟ ବି ପୁରା ଓକେ। ଆଉ ଆପଣ ଯଦି ସବୁ କାଗଜପତ୍ର ଅପଡେଟ୍ ଅଛି, ଇନ୍ସୁରାନ୍ସ। ଆଉ ଆପଣ ଯଦି ଚାହିଁବେ, 1 ଲାଖ DP ଦେଇକି ବି ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ ଫାଇନାନ୍ସରେ।
ପ୍ରାଇସିଂଟା କେତେ ଅଛି ୟାର?
ପ୍ରାଇସିଂ ୟାର ଅଛି 5,20,000।
2015?
2015 ମଡ଼େଲ।
5,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଇ DP ଦେଇକି ଏ ଗାଡ଼ିଟିକୁ ନେଇକି ଯାଇପାରିବେ।
ଗାଡ଼ିଟିକୁ ନେଇପାରିବେ।
ଆଉ ପ୍ରୋଫାଇଲ୍ ଯଦି ଭଲ ଥିବ, ତାହେଲେ ଆହୁରି ଟିକେ ଫାଇନାନ୍ସ ବି ହେଇଯିବ। ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍। ଭାଇ, କୋଉ ମଡ଼େଲ ଅଛି ଏଇଟା?
ଏଇଟା 2015 GD model ଅଛି।
GD model. ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍। ତା ପାଖରେ ଅଛି ଟାଟା ଇଣ୍ଡିଗୋ ECS ବୋଧେ?
ECS।
ECS। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2016ର ଅଛି ଆଜ୍ଞା।
First owner?
First owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ଆପଣଙ୍କୁ କମର୍ସିଆଲ ନମ୍ବରରେ ବି ମିଳିଯିବ। ଆଉ ଯଦି କହିବେ ଭାଇ, ଇଏ ମାଇଲେଜ କେତେ କ'ଣ ଆସୁଥିବ?
ମାଇଲେଜ ୟାର 24 ପାଖାପାଖି ଆସୁଛି।
24 ଆସୁଛି ଭାଇ?
24 ଆସୁଛି, 22-24 ଭିତରେ ମାଇଲେଜ ଆସୁଛି।
ଆଉ ଭାଇ, ପ୍ରାଇସିଂଟା?
ପ୍ରାଇସିଂ ୟାର 2,50,000 ଅଛି।
2,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ କୋଉ ଇୟର କହିଲେ?
ଏଇଟା 2016ର ଆଜ୍ଞା।
2016ର ଗାଡ଼ି ଅଛି, 2,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ଯଦି କହିବେ ଫାଇନାନ୍ସ କେତେ କ'ଣ ହେବ ଆ ଦେହରେ?
ଆଜ୍ଞା, ଟାଟା ଗାଡ଼ି ଟିକେ ଫାଇନାନ୍ସ ବର୍ତ୍ତମାନ ଦେଉନାହାନ୍ତି।
ହଉଛି ନାଇଁ?
ପ୍ରୋବ୍ଲେମ୍ ହେଉଛି। ଅନ୍ୟ ଗାଡ଼ି ଉପରେ ଫାଇନାନ୍ସ ଅଛି, ଟାଟା ଗାଡ଼ି ଉପରେ ଫାଇନାନ୍ସ କିଛି ନେଗୋସିଏବଲ୍ ବି ହେଇପାରିବ।
ବଢ଼ିଆ ଅଛି, 2 ଲକ୍ଷ 50। ନେଗୋସିଏସନ୍ ଅଛି, କିନ୍ତୁ ଫାଇନାନ୍ସ ମିଳିବନି ଆପଣଙ୍କୁ। ନେଗୋସିଏଟ୍ କରିକି କିନ୍ତୁ ଗାଡ଼ିଟିକି ନେଇକି ଯାଇପାରିବେ। ଭାଇ, ଯଦି କହିବେ ଗୋଟେ ଲୋକ ଆସିଲେ ଟେଷ୍ଟ ରାଇଡ୍ କରିପାରିବ?
ନିହାତି ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କରିବ।
ଗାଡ଼ିଟି ଆପଣ ଟେଷ୍ଟ ରାଇଡ୍ କରିକି, ଇଞ୍ଜିନ୍ ଦେଖିକି, ପୁରା ସାଟିସ୍ଫାଏ ହେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ନେଇକି ଯାଇପାରିବେ। ଆଉ ଥରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବେ, ଏଠି ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଆପଣଙ୍କ ନେଗୋସିଏସନ୍ ଅଛି ଗାଡ଼ି ଉପରେ। ଆପଣ ଅନ୍ the table ବସିକି କଥାବାର୍ତ୍ତା କରିକି ଗାଡ଼ିଟିକୁ ବଢ଼ିଆ ଭାବରେ ନେଗୋସିଏଟ୍ କରିକି ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ଟାଟା ଇଣ୍ଡିଗୋ ECS। ତା ପାଖରେ ଅଛି ହୁଣ୍ଡାଇ ସାଣ୍ଟ୍ରୋ, ସିଲଭର କଲର୍ରେ ଗାଡ଼ିଟି ଅଛି। ତଥାପି ଭାଇ, ଏ ଗାଡ଼ି କେମିତି କ'ଣ ଚାଲିଥିବ?
ଏ ଗାଡ଼ି ଆଜ୍ଞା ଚାଲିଛି 47,000।
47 ମାତ୍ର ଚାଲିଛି?
ଆଜ୍ଞା।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ଆଉ ଯଦି କହିବା ପେଟ୍ରୋଲ ତ ଥିବ ବୋଧେ?
ପେଟ୍ରୋଲ ମଡ଼େଲ।
ଆଉ ପ୍ରାଇସିଂ ଭାଇ କେତେ ଅଛି?
ଏଇଟା ଅଛି ଲକ୍ଷେ 60।
1,60,000 ଟଙ୍କା?
ଆଜ୍ଞା।
1,60,000 ଟଙ୍କା ଅଛି। ଆପଣଙ୍କୁ ଫାଇନାନ୍ସ ହେବନି, ଓଆର ଗାଡ଼ି ଯେହେତୁ ସେଥିପାଇଁ ଫାଇନାନ୍ସ ହେବନି, କିନ୍ତୁ ଆପଣଙ୍କ ନେଗୋସିଏଟ୍ ହେଇଯିବ। ନେଗୋସିଏଟ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ତ ଏଇଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। କେତେ ଦିନରେ ଭାଇ, କେଉଁ ଇୟର କହିଲେ ଏଇଟା?
2010ର ଆଜ୍ଞା।
10ର ଗାଡ଼ି ଥାଇକି ଭଲ, ମାନେ ଯଦି ଆପଣ ଖୋଜୁଛନ୍ତି ଗୋଟେ 2 ଲକ୍ଷ ଟଙ୍କା ଭିତରେ ଗାଡ଼ି, ଦେଢ଼ ଲକ୍ଷରୁ 2 ଲକ୍ଷ ଭିତରେ, ଏଇ ଗାଡ଼ିଟିକୁ ଆସିକି ଚୁଜ୍ କରିପାରିବେ। ତା ପାଖରେ ଅଛି ସେଭ୍ରୋଲେଟ୍ର। ଏଇଟା ଭାଇ କେଉଁ ଗାଡ଼ି ଅଛି?
ସେଭରଲେଟ୍ର ସ୍ପାର୍କ ଆଜ୍ଞା।
ସେଭ୍ରୋଲେଟ୍ ସ୍ପାର୍କ ଗାଡ଼ି ଅଛି। ଗାଡ଼ିଟି ଯଦି କହିବା କଲର୍ଟା ବି ଟିକେ ଅଲଗା ପ୍ରକାର ଅଛି। କେତେ ବର୍ଷର ଗାଡ଼ି ଭାଇ ଅଛି?
ଏଇଟା 2010ର ଆଜ୍ଞା।
ଏଇଟା ବି 2010ର ଗାଡ଼ିଟି ଅଛି। ଭାଇ, ମାଇଲେଜ୍ କେମିତି କ'ଣ ଆସିଥିବ?
ଏହାର ମାଇଲେଜ, ଏଇଟା ପେଟ୍ରୋଲ, 17-18 ମାଇଲେଜ ଆସୁଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଲକ୍ଷେ ଅଛି, 1 ଲାଖ।
ଲକ୍ଷେ ଟଙ୍କା?
ଆଜ୍ଞା।
ପୁରା ଲକ୍ଷେ ଟଙ୍କାରେ ଆପଣଙ୍କୁ ଏଇ ଗାଡ଼ି ମିଳିଯିବ, ସେଭ୍ରୋଲେଟ୍ର ସ୍ପାର୍କ ଗାଡ଼ି।
ତା ଦେହରେ କିଛି ନେଗୋସିଏବଲ୍ ବି ହେଇପାରିବ।
ନେଗୋସିଏଟ୍ ବି ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ବି ଅଛି ଗାଡ଼ି ଉପରେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ 800, ବ୍ଲୁ କଲର୍ ଅଛି।
ଅଲ୍ଟୋ LXI।
LXI?
ଆଜ୍ଞା।
LXI ଯଦି କହିବେ ଟପ୍ ମଡ଼େଲ୍?
ନାଇଁ, ଟପ୍ ମଡ଼େଲ ନାଇଁ, ବେସ୍ ମଡ଼େଲ।
ବେସ୍ ମଡ଼େଲଟା ଆପଣଙ୍କୁ ମିଳିଯାଉଛି। ଆଉ ଭାଇ, କେତେ ବର୍ଷର ଅଛି?
ଏଇଟା ଅଛି 2009ର।
2009ର, ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ପ୍ରାଇସିଂ?
1,30,000 ଅଛି।
1,30,000।
କିଛି ନେଗୋସିଏବଲ୍ ହେବ।
ଆଉ ଗାଡ଼ିଟି ନେଗୋସିଏସନ୍ ଅଛି। ଗାଡ଼ିର ପ୍ରାଇସିଂ 1,30,000 ଟଙ୍କା ଅଛି। ଅଲ୍ଟୋର ଏଇ ମଡ଼େଲଟା ବଢ଼ିଆ ବିକ୍ରି ହୁଏ ଆଉ ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। ଭାଇ, ଯଦି କହିବା ଆମ ଦର୍ଶକ ବନ୍ଧୁ କି ଆପଣ ଯିଏ ବି ଆସି ଗାଡ଼ି ନେଉଛି ଡିକେ ମୋଟର୍ସରୁ, ଏବେ ବହୁତ କହୁଛନ୍ତି ଭାଇ, ଆମର ଯେଉଁ ଓନରସିପ୍ଟା, ଆରଟିଓ କାମ ତ ଭାଇ ଟିକେ ଏବେ ସ୍ଲୋ ହେଇଯାଇଛି, ଓନରସିପ୍ଟା କେମିତି କ'ଣ ରହୁଛି?
ଓନରସିପ୍ ଚେଞ୍ଜ ହେଇଯାଉଛି ଆଜ୍ଞା। ଏବେ ତ ସବୁ ଆମର ଅଫିସ୍ ଖୋଲିଗଲାଣି ପ୍ରାୟ, ଏବେ ଚେଞ୍ଜ ହେଇପାରୁଛି, କିଛି ଅସୁବିଧା ନାହିଁ।
ତଥାପି ଭାଇ, କେତେ ଦିନ ଲାଗିବ?
ଯଦି କ୍ୟାସ୍ରେ ନେବେ, ସେମ୍ ଡେରେ ହେଇଯିବ, 2 ଦିନ ଭିତରେ ହେଇଯିବ। ଯଦି ଫାଇନାନ୍ସ ନେଉଛନ୍ତି, 3-4 ଦିନ ଲାଗିବ ଆଉ ଆଡ୍ରେସ୍ ଯାଇ ପହଞ୍ଚିବ।
ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ ଯେ ଭାଇ, ଆମର ଓନରସିପ୍ଟା କେତେବେଳେ ଟ୍ରାନ୍ସଫର ହେଇଯିବ, କେତେ ଦିନ ଲାଗିବ, ସେଇଟା ଆରାମସେ ବସିକି ଡିସାଇଡ୍ କରିକି ଫାଇନାଲ୍ କରି ଗାଡ଼ିଟିକୁ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର। ଏଇଟା ଭାଇ କେଉଁ ଗାଡ଼ି ଅଛି?
ଏଇଟା ଜେନ୍ ଅଛି ଆଜ୍ଞା, 2006ର।
2006ର।
ଆଜ୍ଞା।
ଆଉ ଯଦି କହିବା ଭାଇ, ଏ ଗାଡ଼ିର ଇନ୍ସୁରାନ୍ସ ଅଛି?
କାଗଜପତ୍ର ସବୁ ଓକେ ଅଛି।
କାଗଜ ତ ସବୁ ଓକେ ଅଛି। ପ୍ରାଇସିଂ କେତେ ଅଛି?
ସେ 70,000 ଅଛି।
70,000 ଟଙ୍କାରେ ଆପଣଙ୍କୁ ମାରୁତି ସୁଜୁକିର ଜେନ୍ ମିଳିଯାଉଛି।
70,000।
ଏବେ ଭାଇ କେତେ ମାଇଲେଜ ତଥାପି ଆସୁଥିବ?
ମାଇଲେଜ 15-16 ମାଇଲେଜ ଆଜ୍ଞା।
15-16 ଆସିବ। ଏତେ ବର୍ଷ ଗାଡ଼ି ହେଇକି ବି 15-16 ଆପଣଙ୍କ ଗାଡ଼ିରେ ମାଇଲେଜ ମିଳିଯାଉଛି।
ପେଟ୍ରୋଲ।
ଯଦି ଗୋଟେ ଗାଡ଼ି, ଯଦି କହିବ ଚାରି ଚକିଆ ଗାଡ଼ିରେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ଆପଣ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ଅଛି 800 ବୋଧେ?
ଆଜ୍ଞା, 800।
ଇଏ ଭାଇ କେମିତି କ'ଣ ଅଛି ଆର?
ଏଇଟା 2005ର ଅଛି। ଏହାର ପ୍ରାଇସ୍ ଅଛି 75,000।
75,000 ଟଙ୍କା।
ଆଉ ଡକ୍ୟୁମେଣ୍ଟ ସବୁ ଓକେ ଅଛି।
ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି ଗାଡ଼ିଟି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଆଉ ଗାଡ଼ିର କାଗଜପତ୍ର କଥା ଯଦି କହିବା?
ସବୁ ଓକେ ଅଛି।
ଗାଡ଼ିର କାଗଜପତ୍ର ସବୁ ଓକେ ଅଛି। ଆସିକି ଥରେ ଡିକେ ମୋଟର୍ସ ଦେଖନ୍ତୁ ନିଜେ, କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ଆପଣ ନିଜେ କଥାବାର୍ତ୍ତା ହୁଅନ୍ତୁ, ଅନ୍ the table ବସିକି ସବୁ କଥା ହେଇପାରିବେ। ଗାଡ଼ି ଟେଷ୍ଟ ରାଇଡ୍ କରିକି ନେଇକି ଯାଇପାରିବେ। ଏମିତି ନାହିଁ ଯେ ଖାଲି ଗାଡ଼ି ଦେଖିକି ନେଇକି। ଆପଣ ଟେଷ୍ଟ ରାଇଡ୍ କରନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ତାପରେ ହିଁ ନେଗୋସିଏଟ୍ କରି ଗାଡ଼ିଟିକୁ ନେଇକି ଯାଆନ୍ତୁ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଓମ୍ନି ଗାଡ଼ି ଗୋଟେ ଅଛି, ସିଲଭର କଲର୍ ଅଛି ଗାଡ଼ି।
ଏଇଟା 2017ର ଅଛି ଆଜ୍ଞା, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। ଆଉ ୟାର ପ୍ରାଇସ୍ ଅଛି 2 ଲକ୍ଷ 20, କିଛି ନେଗୋସିଏବଲ୍ ବି ହେଇପାରିବ।
ଆଉ ଭାଇ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ହେଇପାରିବ ଗାଡ଼ି।
ଗାଡ଼ିଟି ଫାଇନାନ୍ସ ବି ହେଇଯିବ, ନେଗୋସିଏସନ୍ ଗାଡ଼ି ଉପରେ।
ଆପଣ ଯଦି ଚାହିଁବେ, 50,000 ଡିପି ଦେଇକି, ଡକ୍ୟୁମେଣ୍ଟ ଠିକ୍ ଥିବ, 50,000 ଡିପି ଦେଇକି ବି ଆପଣ ଗାଡ଼ି ନେଇପାରିବେ।
50,000 ଟଙ୍କା ଡିପି ଦେଇକି ଆପଣ ଗୋଟେ ମାରୁତି ସୁଜୁକି ଓମ୍ନି ଗାଡ଼ିର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ ଡିକେ ମୋଟର୍ସରୁ। ରିଫାଇନାନ୍ସ ଆଭେଲେବୁଲ୍ ଅଛି, ନେଗୋସିଏସନ୍ ବି ଅଛି। ଆଉ ଯଦି ଗାଡ଼ି ଯଦି କହିବେ ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଯଦି କହିବେ ଓନରସିପ୍ ଟ୍ରାନ୍ସଫର କଥାଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ତା ପାଖରେ ଆଉ ଗୋଟେ ଅଛି ମାରୁତି ସୁଜୁକି ଓମ୍ନି ଗାଡ଼ି। ଏଇଟା କିନ୍ତୁ ଯଦି କହିବା ପୁରା ବଢ଼ିଆ ଦେଖାଯାଉଛି। ଏ ଗାଡ଼ିଟା ଭାଇ କେତେ?
ଏଇଟା ଆଜ୍ଞା 2018ର ଅଛି, 18 ଲାଷ୍ଟର ଅଛି ଆଉ ମାତ୍ର 22,000 କିଲୋମିଟର ଚାଲିଛି।
22,000।
ଆଜ୍ଞା, ଆଉ ୟାର ପ୍ରାଇସ୍ ଅଛି 3 ଲକ୍ଷ 20, କିଛି ନେଗୋସିଏବଲ୍ ବି ହେଇପାରିବ। ଆଉ ଡକ୍ୟୁମେଣ୍ଟ ସବୁ ଓକେ ଅଛି।
ପ୍ରାଇସିଂ 3,20,000 ଟଙ୍କା ଅଛି, ଡକ୍ୟୁମେଣ୍ଟ ସବୁ ଅପ୍ ଟୁ ଡେଟ୍ ଅଛି। ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ 50ରୁ 70,000 ଭିତରେ ଦେଲେ ରିଫାଇନାନ୍ସ ହେଇପାରିବ।
50,000ରୁ 70,000 ମାତ୍ର ଦେଇକି ଆପଣ ରିଫାଇନାନ୍ସ କରିକି ରେଷ୍ଟ ଆମାଉଣ୍ଟ ନେଗୋସିଏସନ୍ ଯାହା ରହିଲା ଆପଣଙ୍କ ରିଫାଇନାନ୍ସ ହେଇଯିବ। ତାପରେ ଏ ଗାଡ଼ିଟିକୁ ନେଇକି ଯାଇପାରିବେ। ଭାଇ, ଏବେ କେତେ କ'ଣ ମାଇଲେଜ ଆସୁଥିବ?
ମାଇଲେଜ 15-17 ମାଇଲେଜ।
15-17 ଆସିବ। 15-17 ଗାଡ଼ିର ମାଇଲେଜ ଆସିବ ଭାରି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକିର ଏକ ଗାଡ଼ି। ଏକ ଗାଡ଼ି ଭାଇ ବହୁତ ଡିମାଣ୍ଡ ଆସୁଥିଲା। ଆପଣ ଏଇଠି ଦେଖିପାରୁଥିବେ ଡିକେ ମୋଟର୍ସରେ ଅଛି ମାରୁତି ସୁଜୁକି ଏକ ଗାଡ଼ି। ଭାଇ, ଏଇଟା କ'ଣ କେମିତି ଅଛି?
ଏଇଟା 2019 ଲାଷ୍ଟର ଅଛି। ଆଉ 21,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସ୍ ଅଛି 4 ଲକ୍ଷ 20, କିଛି ନେଗୋସିଏବଲ୍ ବି ହେଇପାରିବ। 70,000, ଲକ୍ଷେ ଖଣ୍ଡେ ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ଆଉ ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ଏହାର 4 ଲକ୍ଷ 20 ଅଛି ପ୍ରାଇସିଂ, 2019 ଲାଷ୍ଟ।
ସେତେବେଳେ କେତେ ପଡ଼ୁଥିଲା?
ଏଟା ସୋରୁମ୍ରେ ପଡ଼ୁଥିଲା 5.5।
5.5 ପଡ଼ୁଥିଲା। ଭାଇଙ୍କ ପାଖରେ ବଢ଼ିଆ ପ୍ରାଇସିଂ ଅଛି। ଆପଣ ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ କରିକି ବି ଗାଡ଼ି।
ଯେହେତୁ 2019ର ଗାଡ଼ି, ଆମର ତ କରୋନା ପାଇଁ 2 ବର୍ଷ ଲକଡାଉନ୍ ହେଇଗଲା, ତେଣୁ ଗାଡ଼ି ବେଶୀ ରନିଂ କରିନି ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି।
ଗାଡ଼ି ବି ଆପଣ ମୋ କଥାରେ ଯଦି ବିଶ୍ୱାସ ହେଉନି, ନିଜେ ଡିକେ ମୋଟର୍ସ ଆସିକି ନିଜେ ଚେକ୍ କରିପାରିବେ। ଯଦି ଏକ ଗାଡ଼ି ନେବାକୁ ଇଚ୍ଛୁକ, ଆପଣ ନିଜେ ଆସିକି ଚେକ୍ କରିପାରିବେ ଗାଡ଼ି କେମିତି କ'ଣ ରହୁଛି। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଏକ ଗାଡ଼ି। ଆମର ଯେଉଁ ଲୋକ କହୁଛନ୍ତି ଯେ ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସ କଥାଟା ଭାଇ କେମିତି କ'ଣ ଫାଇନାଲ୍? ମାନେ ଇନ୍ସୁରାନ୍ସ ଯଦି କେଉଁ ଗାଡ଼ିର ଗୋଟେ ସରିଯାଇଛି, ମାନେ ସେଇଟା କ'ଣ ପ୍ରାଇସିଂ ଉପରେ ଡିପେଣ୍ଡ କରେ ନା କ'ଣ କେମିତି ରହୁଛି?
ନାଇଁ, ଆମେ ପ୍ରାଇସିଂ ଉପରେ ନାହିଁ, ଆମେ ତାରି ଭିତରେ ଇନ୍ସୁରାନ୍ସ କରିକି ଦେଉଛୁ। ଯେ ଲୋକଙ୍କ ଡିମାଣ୍ଡ ରହୁଛି ଯେ ନାଇଁ, ଆପଣ ଆମକୁ ଇନ୍ସୁରାନ୍ସ କରିକି ଦିଅନ୍ତୁ।
ମାନେ ଗାଡ଼ି ନେବୁ ମାନେ ଆମର ଇନ୍ସୁରାନ୍ସ ଦରକାର।
ସେଇ ରେଟ୍ ଭିତରେ ଆପଣ ଇନ୍ସୁରାନ୍ସଟା କରିକି ଦିଅନ୍ତୁ। ଆମେ ଲୋକଙ୍କୁ ଇନ୍ସୁରାନ୍ସ ବି କରିକି ଦେଉଛୁ। ଆମର ଏଠି ଇନ୍ସୁରାନ୍ସ ଫାଇନାନ୍ସ ବାଲା ସମସ୍ତେ ବସୁଛନ୍ତି, ଆମେ କରିକି ହିଁ ଦେଉଛୁ।
ଆଉ ଯଦି କହିବେ ଭାଇ, ଗୋଟେ ଗୋଟେ ଯେଉଁ 2006ର କି ଗାଡ଼ି, 2008ର ଗାଡ଼ି, ଲୋକ କହୁଛନ୍ତି ଭାଇ ତାର ତ ଯେଉଁ ଆମର ପରମିଟ୍ କି ଫିଟନେସ୍ ହେରିକା ନଥିବ, ଆଉ ଆମେ ସେ ଗାଡ଼ି ଆଣି କେମିତି ଚଲେଇବୁ?
ସେଇଟା ଆମେ ଆଉ ଥରେ ରିରେଜିଷ୍ଟ୍ରେସନ କରିକି ଦେଉଛୁ, ଆର୍ କରିକି ଦେଉଛୁ ଆମେ।
ତେବେ ଏଠି ଆପଣ ଶୁଣିପାରିଲେ ଯେ ଯେଉଁ ଗାଡ଼ି ବି ଆପଣ ଭାବୁଛନ୍ତି ଯେ ଗାଡ଼ି ଚଲେଇ ହେବନି, ସେ ରି ରେଜିଷ୍ଟ୍ରେସନ କରିକି। ଆଉ ଗୋଟେ କଥା କହିଦେଉଛି, ରି ରେଜିଷ୍ଟ୍ରେସନ କେବଳ ପର୍ସନାଲ ଭେହିକିଲରେ ହେବ। ଆଉ ପର୍ସନାଲ ଭେହିକିଲରେ
15 ଇୟର୍ସ ପରେ ହେଲେ।
ରି ରେଜିଷ୍ଟ୍ରେସନ କରିକି ଦେଉଛନ୍ତି ପର୍ସନାଲ ଗାଡ଼ିରେ, ଆପଣ ତାକୁ ବି ନେଇକି ଆରାମସେ ଚଲେଇ ପାରିବେ। ତେବେ ଆମେ କଥା ହେଇକି ପହଞ୍ଚି ଯାଇଛୁ ଆସିକି ଗୋଟେ ଟୟୋଟା ଫର୍ଚୁନର ଗାଡ଼ି, ବ୍ଲାକ୍ କଲର୍ର। ଏଇଟା ଭାଇ କେତେ ବର୍ଷର ଅଛି?
ଏଇଟା 2010ର ଅଛି ଆର ପ୍ରାଇସ୍ ଅଛି 9,90,000।
9,90,000 ଟୟୋଟା ଫର୍ଚୁନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି ବି ଫାଷ୍ଟ ଓନର ଅଛି। ତଥାପି କେତେ କ'ଣ ଚାଲିଥିବ?
ଏଇଟା ଆଜ୍ଞା 1,08,000 ଚାଲିଛି।
1,08,000 ଗାଡ଼ିରେ ଚାଲିଛି। ଭାଇ ପୁରା କ୍ଲିଅରଲି ବଢ଼ିଆ ଆଗରେ ସବୁ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି ଆଉ ସବୁ ଜେନୁଇନ୍ ଜିନିଷ ବି। ଯଦି ବିଶ୍ୱାସ ହେଉନି, ନିଜେ ଡିକେ ମୋଟର୍ସ ଆସନ୍ତୁ। 9 ଲକ୍ଷ ଭାଇ କେତେ ଟଙ୍କା ଅଛି?
9,90,000।
9,90,000 ଆପଣଙ୍କୁ ଗୋଟେ ଟୟୋଟା ଫର୍ଚୁନର ଗାଡ଼ି ମିଳିଯାଉଛି।
କିଛି negotiable ବି ହବ।
ଆପଣ ଏଠି ନିଜେ ଦେଖିପାରୁଥିବେ, ଯଦି କଥାରେ ବିଶ୍ୱାସ ହେଉନି ଦେଖିପାରିବେ। ଆଉ ଗାଡ଼ିଟି ଭାଇ ଯଦି କହିବେ ଇନ୍ସୁରାନ୍ସ କଥା?
ସବୁ ଓକେ, ଡକ୍ୟୁମେଣ୍ଟ ଓକେ ଅଛି, ଅଲ୍ ପେପର।
4x2 ନା 4 ଇଣ୍ଟୁ?
4x4।
4x4।
ଆଜ୍ଞା।
ଆପଣଙ୍କୁ 4x4 ବି ଏଥିରେ ମିଳିଯାଉଛି।
ଫାଷ୍ଟ ଓନର ଗାଡ଼ି ବି ଅଛି।
ଫାଷ୍ଟ ଓନର ଗାଡ଼ି ଆଉ 1,09,000 ଚାଲିଛି।
1,08,000।
1,08,000 ମାତ୍ର ଗାଡ଼ିଟି ଚାଲିଛି। ଆଉ ଯଦି କହିବା ଭାଇ, ଇଏ ତ ମାଇଲେଜ କଥା ପଚାର ତ ସେ ମାଇଲେଜ?
ମାଇଲେଜ 10-12 ଭିତରେ ମାଇଲେଜ ଆଜ୍ଞା।
10-12।
ଆସିବ, ହଁ।
ଆଉ 2010 ଗାଡ଼ିଟା ବି ଯଦି କହିବା ଭଲ, ସେତେବେଳେ ଜଷ୍ଟ ଫାଷ୍ଟ ଜେନେରେସନ୍ ଟୟୋଟା ଫର୍ଚୁନର ଗାଡ଼ିଟି ବଢ଼ିଆ ଦେଖାଯାଉଛି, କଣ୍ଡିସନ।
ଯେହେତୁ ବଡ଼ ଗାଡ଼ି। ଏ ଗାଡ଼ିଟି କିନ୍ତୁ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବେ।
ରିଫାଇନାନ୍ସ ହେଇପାରିବନି ଗାଡ଼ିଟି, କିନ୍ତୁ ଆପଣ କ୍ୟାସ୍ରେ ନେବେ, କାରଣ 2010ର ଗାଡ଼ି, ଓଆର୍ ନମ୍ବର ଗାଡ଼ି ଅଛି।
10ର ଗାଡ଼ି। 11 ବର୍ଷ।
ଆପଣ କ୍ୟାସ୍ରେ ହିଁ ନେବେ। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ପ୍ରିମିୟମ୍ ଗାଡ଼ି, ଯଦି କହିବା ଅଡି Q3 ବୋଧେ।
ଅଡି Q3 ଆଜ୍ଞା।
ଆଉ ଭାଇ, ଇଏ କୋଉ ମଡେଲ ଅଛି ଆମର?
ଏଟା 2018 ଲାଷ୍ଟର ଅଛି। ଅଡି Q3 ଅଛି ଆଉ ୟାର ପ୍ରାଇସିଂ ରହୁଛି 27,90,000।
27,90,000।
ଆଜ୍ଞା।
First owner?
First owner ଗାଡ଼ି ଅଛି।
ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଆଜ୍ଞା ଅଛି।
ଆଉ ଯଦି କହିବା ଏ ଗାଡ଼ିରେ ତ ଫିଚର୍ସଟା ମେନ୍ ଡିପେଣ୍ଡ କରେ, କ'ଣ କ'ଣ ଫିଚର୍ସ ସବୁ ଅଛି?
ଏଥିରେ ଆଜ୍ଞା ଆପଣଙ୍କର ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଆଉ ଏଇଟା ସବୁ ଟପ୍ ମଡ଼େଲ ଗାଡ଼ି ସବୁ, ଆଉ ଆପଣ ସନରୁଫ୍ ପାଇବେ।
ଅଲଗା ଗାଡ଼ିଠୁ ଯାହା ବି ହେଲେ ଆପଣଙ୍କୁ ବହୁତ ପୁରା ଯଦି କହିବା ଫୁଲି ଆପଣଙ୍କୁ ଲୋଡେଡ୍।
ଆଉ ଏଇଟା ଅଟୋମେଟିକ୍ ଅଛି ଆଜ୍ଞା।
ଗାଡ଼ିଟି ଟ୍ରାନ୍ସମିଶନ ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଗାଡ଼ି ଆପଣଙ୍କୁ ବି ମିଳିଯିବ। ସନରୁଫ୍ ବି ଗାଡ଼ିରେ ଅଛି। ଗାଡ଼ି ଯଦି କହିବା ପୁରା ଫୁଲି ଲୋଡେଡ୍ ଅଡି Q3। ପ୍ରାଇସଟା ଆଉ ଥରେ ଭାଇ କହିଦିଅନ୍ତୁ।
27,90,000 ଅଛି।
27,90,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଭାଇ, ଫାଇନାନ୍ସ କେତେ କେମିତି କ'ଣ ହେବ ଆଦେହରେ?
ଫାଇନାନ୍ସ ହେଇଯିବ ତାର, ୟାର ଫାଇନାନ୍ସ ମିନିମମ୍ 20-22 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
ରେଷ୍ଟ ଆମାଉଣ୍ଟ ଡିପି ଦେଇକି
ଯଦି ଡକ୍ୟୁମେଣ୍ଟ ପୁରା ଠିକ୍ ଥିବ।
ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, 4 ଲକ୍ଷ ଟଙ୍କାରୁ 4 ଲକ୍ଷରୁ 5 ଲକ୍ଷ ଆରାମସେ ନେଇକି ଯାଇପାରିବ ଅଡି Q3।
5 ଲକ୍ଷ ଡିପି ଦେଲେ ନେଇପାରିବେ।
ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ଏସ୍ କ୍ରସ୍ ଅଛି, ପୁରା ଡିପ୍ ଗ୍ରେ କଲର୍ରେ।
ନେଗୋସିଏବଲ୍ ବି ଅଛି।
ଏଇଟା ଭାଇ ତଥାପି କୋଉ ମଡେଲ ଅଛି?
ଏଇଟା 2018ର ଟପ୍ ମଡ଼େଲଟି ଅଛି।
ପୁରା ଟପ୍ ମଡେଲ?
ହଁ।
ଆଉ
ଆଉ ୟାର ପ୍ରାଇସିଂ ରହୁଛି 8,50,000।
ଆଉ ଭାଇ, କେତେ କ'ଣ ଚାଲିଥିବ?
21,000 କିଲୋମିଟର ଚାଲିଛି।
ଡିଜେଲ?
ଡିଜେଲ।
ଆଉ 21,000 ଗାଡ଼ି ମାତ୍ର ଚାଲିଛି, ଡିଜେଲ ଗାଡ଼ି, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଗାଡ଼ିର।
ଏଇଟା ହେଉଛି ସ୍ମାର୍ଟ ହାଇବ୍ରିଡ୍ ଆଲଫା।
ସ୍ମାର୍ଟ, ପୁରା ଟପ୍ ମଡେଲଟା।
Top model।
ଆଉ ଭାଇ, ପ୍ରାଇସିଂ କେମିତି କ'ଣ ଅଛି ଆର?
ଏର 8 ଲକ୍ଷ 50 ଅଛି ପ୍ରାଇସିଂ, କିଛି ନେଗୋସିଏବଲ୍ ହେବ ଅନ୍ ଟେବୁଲ୍ ବସିଲେ।
8 ଲକ୍ଷ 50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଆଭେଲେବଲ୍ ଅଛି। ଆଉ ଯଦି କହିବା ଫାଇନାନ୍ସ କଥା?
ଫାଇନାନ୍ସ ଆଭେଲେବଲ୍ ହେଇଯିବ।
କେତେ ଟଙ୍କା ଫାଇନାନ୍ସ?
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
2 ଲକ୍ଷ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ପୁରା ମାରୁତି ସୁଜୁକି ଏସ୍କ୍ରସ୍ ଟପ୍ ମଡେଲ, ପୁରା ଆଲଫା ହାଇବ୍ରିଡ୍ ଇଞ୍ଜିନ୍ ସହିତ ଆପଣଙ୍କୁ ମିଳିଯିବ ଡିକେ ମୋଟର୍ସରେ। ତେବେ ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସବୁ ଜବରଦସ୍ତ ଗାଡ଼ି ଦେଖିବାକୁ ମିଳିଲା ଆଉ ଗୋଟେ ଟୟୋଟା ଫର୍ଚୁନର ବଢ଼ିଆ ପ୍ରାଇସିଂରେ ବି ଆଜି ଦେଖିବାକୁ ମିଳିଲା ଡିକେ ମୋଟର୍ସରେ। ତେବେ ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଠୁ ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଟେଷ୍ଟ ରାଇଡ୍ କରିକି ନିଜ ମନ ମୁତାବକ ନେଗୋସିଏଟ୍ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।